ଅକ୍ଷୁଣ୍ଣ ଏ ମାଟି କହେ ଗୌରବର ଗାଥା, ନୂତନ ସ୍ୱପ୍ନ ସୁରଭି କଳେବର କଥା। ଅସ୍ମିତା ଫେରିଛି ନେଇ ନୂଆ ପରିଭାଷା, ଉଦ୍ଦୀପ୍ତ ଉତ୍କୃଷ୍ଟ ଭୂମି ଉତ୍କଳ ପ୍ରଦେଶ।
Hello friends, good evening. So friends, ଆପଣମାନେ କେମିତି ଅଛନ୍ତି? ଭଲ ଥିବେ। ୟେସ୍, ଆମେ ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ଯିବାକୁ ଖୋର୍ଦ୍ଧା ମହୋତ୍ସବ। ଖୋର୍ଦ୍ଧା ମହୋତ୍ସବ ଏବେ ତ କେତେ ଦିନ ହେଲା ଚାଲିଲାଣି। ଏବେ ଆଉ 4-5 ଦିନ କି 2-3 ଦିନ ହେବ ବୋଧେ। ଆଉ ଆମେ ବାହାରିଛୁ ଯିବାକୁ। ଚାଲ ଯିବା, ଦେଖିବା ସବୁ କେମିତି ସବୁ କେତେ ସାରା ଜିନିଷ ପଡ଼ିଛି, ବହୁତ ସାରା ଜିନିଷ ପଡ଼ିଛି। ଯିବା ଦେଖିବା ଆଉ।
ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଅ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସୁମିତ୍ରା ଜୁଏଲାରୀ ପାଖରେ। ତ ସେ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଆଗକୁ ଚାଲିବା, ଆଉ କମ୍ ବାଟ ରହିଲା। ତ ଆମେ ଚାଲିଲୁ, ମେନ୍ ରୋଡ଼କୁ ବାହାରି ପଡ଼ିଲୁ ବର୍ତ୍ତମାନ। ଆଉ 200 ମିଟର ରହିଲା ଏଇଠୁ। ଆଉ ତ ଏବେ ପହଞ୍ଚିଯିବା ଯାଇକି ଆଉ ମହୋତ୍ସବ ପାଖରେ। ହଁ। ତ ଚାଲନ୍ତୁ, ଆମେ ଆସି ବର୍ତ୍ତମାନ ପହଞ୍ଚିଯିବୁ। ଆମେ ଆସିକି ମହୋତ୍ସବ ପାଖରେ ପହଞ୍ଚି ଯାଇଛୁ ଅଲରେଡ଼ି ପହଞ୍ଚି। ହଁ, ଗହଳି ପହଞ୍ଚି ଯାଇଛୁ। ବେଲୁନ ତ ଏଇଠୁ ଷ୍ଟାର୍ଟ ହେଇଯାଇଛି। ଏଇଠି। ହଁ, ଦେଖନ୍ତୁ ଖୋର୍ଦ୍ଧା ମହୋତ୍ସବ ରାସ୍ତାଟା ଲେଫ୍ଟ ସାଇଡ଼୍। ତ ବହୁତ ଗହଳି ଆଜି। ପହଞ୍ଚି ଯାଇଛୁ, ଦେଖନ୍ତୁ କିଭଳିଆ ସବୁ ଭିଡ଼ ଲାଗିଛି। ଆସ। ତ ମ୍ୟାଡ଼ାମ୍ ଆମର ଆସିଛନ୍ତି ପାଣି ବୋଟଲ ଧରିକି, ଖୁସି ମାମା। ତ ଚାଲନ୍ତୁ, ଆମେ ଏବେ ଚାଲିଛୁ ରାସ୍ତାରେ। ବେଲୁନ। କେତେ?
3000 ସବୁ ଆଜ୍ଞା।
3000?
ଡିସକାଉଣ୍ଟ କରିଦେବି ଆଜ୍ଞା।
ଏତେ କଣ କହୁଛ?
ଲେହେଙ୍ଗା ସେଭଳି ଅଛି ନା, 1500 ବାଲା ନେଇଯାଅ।
ଏଇଟା ଦେଖି।
ହଁ, 2500 ବାଲା ନେଇଯାଅ। ଏଇଟା 1500 ବାଲା, ଏଇଟା 2500 ବାଲା, କୋଉଟା ଦିକର କୁହ? ଏଇଟା 2500, ଡିସକାଉଣ୍ଟ କରିକି ତୁମ ପାଇଁ 2200 ଟଙ୍କା ପଡ଼ିବ। ବାସ୍, ଅନକୋ ଟାଇମ୍ ଅଛି। ଆପଣ କିଛି କହିବାର ଅଛି?
ବହି, କଣ୍ଢେଇ, ବଢ଼ିଆ ବଢ଼ିଆ। ବହୁତ ସାରା ଭିଡ଼। ଏଇଟା ଏଣ୍ଟ୍ରି ପଏଣ୍ଟଟା ଏଇଠୁ। ଏଣ୍ଟ୍ରି। ଏଇପଟେ ଯିବା। ଦୋଳି ଲାଗିଛି।
ଯିବା ବ୍ରେକ୍ ଡ୍ୟାନ୍ସ। ରାମଜ୍ୟୋତି। କୋଉଟା ବସିବ?
ବସିବୁ ଝିଅ।
ଟିକେ ପଛକୁ ଯାଅ। ମଜା ଲାଗୁଛି। ରାମଦୋଳି, ବ୍ରେକ୍ ଡ୍ୟାନ୍ସ। ପ୍ରବଳ ଭିଡ଼। ବ୍ରେକ୍ ଡ୍ୟାନ୍ସ ବହୁତ ଏନ୍ଜୟ କରୁଛନ୍ତି ପିଲାମାନେ। ଚାଲନ୍ତୁ ଦେଖନ୍ତୁ, ବହୁତ ସାରା ଗହଳି ଆଜି। ରାମଦୋଳି। ମାତ୍ର 40 ଟଙ୍କା। ଚାଲ। ବୁଲେଇଲୁ, ବୁଲୁଛି। ଆଉ ଟିକେ ଚିପି। ହଉ। ଏ ବୁଢ଼ାର ଦୋକାନ ଏଇଠି। ଚାଲ।
କହିଦେ, ବସିଲୁ ପରା, କହିଥିଲୁ ପରା।
ଖୋର୍ଦ୍ଧା ମହୋତ୍ସବ ଏଣ୍ଟ୍ରି ପଏଣ୍ଟ।
କ'ଣ ଲାଗୁଛି ଦେଖି? ମା ମସଲା। ଆଜି କୋଉ ପଟୁ ଯିବା ବୁଲି ବୁଲି? ମା ମସଲା ଝିଅ।
ଅଫର, ଅଫର, ଡେଲିସିୟସ୍ ହୁଅନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ।
କେତେ ରେଟ୍ କ'ଣ? ହଳଦିଆ ତଳେ, ତା ତଳେ, ତା ତଳେ।
ହଁ। ଚାଲ ଦେଖିବା, ଭିଡ଼ିଓ କରିବା। ଆକୁ ଧରେ, ଉପରକୁ ନେଇ ଯାଉଥିବ, କୁଆଡ଼େ ହଜିଗଲେ କାନ୍ଦୁଥିବ।
ବିପ୍ଳବୀ ଜୟୀ ରାଜଗୁରୁ ଓ 1817ରେ ପାଇକ ବୀର ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଖୋର୍ଦ୍ଧା ଅଞ୍ଚଳର ବିଶାଳ ପାଇକ ବାହିନୀ ରଣହୁଙ୍କାର ଦେଇ ଡେଇଁ ପଡ଼ିଥିଲେ ଯୁଦ୍ଧଭୂମିକୁ। ସେଇ ଗରିମାମୟୀ ମା ମାଟି ଆମର ଚିର ନମସ୍ୟ। ଆସନ୍ତୁ, ଆମେ ସେଇ ବୀରଭୂମି ଖୋର୍ଦ୍ଧାର ଦାୟାଦ ଭାବେ ଅତୀତର ସ୍ମୃତି ରୋମନ୍ଥନ ସହ ଭବିଷ୍ୟତ ପାଇଁ ବାର୍ତ୍ତାବହ ହେବା।
କାଇଁ ହାତ ମାରୁଛୁ? ରଖୁନୁ।
Us how Jagannath blessed them taking a bow.
ଅକ୍ଷୁଣ୍ଣ ଏ ମାଟି କହେ ଗୌରବର ଗାଥା, ନୂତନ ସ୍ୱପ୍ନ ସୁରଭି କଳେବର କଥା। ଅସ୍ମିତା ଫେରିଛି ନେଇ ନୂଆ ପରିଭାଷା, ଉଦ୍ଦୀପ୍ତ ଉତ୍କୃଷ୍ଟ ଭୂମି ଉତ୍କଳ ପ୍ରଦେଶ।
ଧରିଲୁ ଟିକେ।
ଭାଇ, ସାଇଡ୍ ଲୋକ।
ମୁଣ୍ଡମାଳ ପୁରା ଲୋକ।
ଏଇଠୁ।